ବିରାଜ ଫୋନ୍ କରୁଛନ୍ତି। ହଁ ବିରାଜ, କୁହ।
ଘରକୁ ଫେରିବାର ପ୍ଲାନ୍ କରିଛ ନା ହସ୍ପିଟାଲରେ ରାତି ସାରା ରହିବାର ପ୍ଲାନ୍ କରିଛ? ନିଜ ପିଲା ପାଇଁ ତ କୌଣସି ଚିନ୍ତା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ତମର ବହୁତ ଚିନ୍ତା। ଶୁଣ, ଯଦି ମୋ ପିଲାର କିଛି ହେଇଯାଏ ନା, ତାହେଲେ
ଘରେ ଯେତେବେଳେ ଏମିତି ସାଂଘାତିକ ତାମସା ହୁଏ, ସେତେବେଳେ ମୁଣ୍ଡରେ ପଶେନି ଯେ ଏସବୁ ଆମ ପିଲା ଉପରେ ପ୍ରଭାବ ପଡ଼ିବ। ତା ଛଡ଼ା ରାଧିକା କୋଉ ପର ନୁହଁ, ସେଇ ପରିବାର ଗୋଟେ ଅଂଶ। ମୋ ସାନ ଯା, ମୋ ସାନ ଭଉଣୀ ଭଳିଆ। ମୋ କଥା କ'ଣ କହୁଛ? ଏବେ ତ ଏଠି ପୁରା ପରିବାର ରହିବା କଥା।
ମୋର କିଛି ଶୁଣିବାର ନାହିଁ। ତମକୁ ନେବା ପାଇଁ ହସ୍ପିଟାଲ ଆସୁଛି।
ବିରାଜ, ବିରାଜ ଶୁଣ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୋର ଏଠି ରହିବାର ନାହିଁ। ଛାଡ଼ ମତେ, ମତେ ଯିବାକୁ ଦିଅ, ଛାଡ଼, ଛାଡ଼ ମତେ, ଛାଡ଼।
ଇଞ୍ଜେକ୍ସନଟା ଜଲ୍ଦି ଆଣ।
ଶୁଣ, ସେ ବୋଧେ ସେଇଠି ହିଁ ଥିବ। ତ ଯେମିତି ବି ହେଲେ ଘରକୁ ନେଇକି ଆସ।
କୋଉଠିକି ଯାଇଥିବ ଜମିଦାର ବାବୁ? ସତ କହୁଛି ଜମିଦାର ବାବୁ, ମତେ ତା ପାଇଁ ବହୁତ ଚିନ୍ତା ହେଉଛି। କେତେ କଷ୍ଟରେ ମୁଁ ମୋ ପୁଅକୁ ପାଇଥିଲି, ଏବେ ପୁଣି ଥରେ ମୁଁ ତାକୁ ହରାଇ ପାରିବିନି।
ମୁଁ ତାକୁ ଖୋଜିବା ପାଇଁ ଆମ ଲୋକମାନଙ୍କୁ ପଠେଇଛି। ଆମେ ଗୋଟେ ଅପେକ୍ଷା କରିଯିବା। ବିରାଜ, କୁଆଡ଼େ ଯାଉଛୁ?
ଲୋପାକୁ ଆଣିବାକୁ ହସ୍ପିଟାଲ ଯାଉଛି।
ଶୁଣ, ଲୋପାକୁ ଆଣିବା ପାଇଁ ହସ୍ପିଟାଲ ଯିବା ଦରକାର ନାହିଁ। ଲୋପା ପାଖରେ ସେଠି ସାତ୍ତ୍ଵିକ ଅଛି। ତା ଛଡ଼ା ଏବେ ମୁଁ ମୋ ଡ୍ରାଇଭରକୁ ପଠେଇ ଦେଉଛି, ସେ ଯାଇକି ଲୋପାକୁ ନେଇ ଆସିବ। ତୁ ଯାଇ ଜଗାକୁ ଖୋଜ। ଏବେ ଯାହା କିଛି ବି ହେଲା, ସେଥିପାଇଁ ସେ ବ୍ୟସ୍ତ ବିବ୍ରତ ହେଇ କୁଆଡ଼େ ଚାଲିଯାଇଛି।
ହରେ ବାପା ବିରାଜ, ତୋ ଭାଇ କୁଆଡ଼େ ଚାଲି ଯାଇଛି। ବାପରେ, ତୁ ଟିକେ ତୋ ଭାଇକୁ ଖୋଜିକି ଘରକୁ ଫେରେଇ ଆଣ।
ଠିକା ନେଇଛି ମୁଁ ତାର। ଭାଇ କୋଉ ଭାଇ? ମୁଁ ଜୋର ଜବରଦସ୍ତିଆ ଭାଇ। ତମମାନଙ୍କର ଯଦି ତା ପାଇଁ ଏତେ ଚିନ୍ତା ହେଉଛି, ତାହେଲେ ତମମାନେ ନିଜେ ଯାଉନ। ମୁଁ ଚାଲିଲି ମୋ ସ୍ତ୍ରୀକୁ ଆଣିବା ପାଇଁ, ମୋ ହବାକୁ ଥିବା ଛୁଆକୁ ଆଣିବା ପାଇଁ। ସେମାନଙ୍କ ପାଇଁ ମୋର ବେଶୀ ଚିନ୍ତା।
ଦେଖିଲ ତ ଜମିଦାର ବାବୁ, ଏ ବିରାଜ ଏମିତି କେମିତି ଚାଲିଗଲା?
ମୋ ପିଲାମାନେ ଏବେ ପରସ୍ପର ଶତ୍ରୁ ହେଇଯାଇଛନ୍ତି ପଦ୍ମା। ନା ତାଙ୍କର ସମ୍ପର୍କ ପାଇଁ କୌଣସି ଚିନ୍ତା ଅଛି, ନା ପରିବାର ସହିତ କୌଣସି ମତଲବ ଅଛି। ଏମାନଙ୍କଠୁ ମୁଁ ଆଉ କ'ଣ ଆଶା କରିପାରିବି? ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ ଜଗାକୁ ଖୋଜୁଛି।
ଏବେ ଇଏ ହିଁ ମୋ ସ୍ତ୍ରୀ। ତମେ କେବେ ମୋର ସ୍ତ୍ରୀ ଥିଲ, ଆଉ ଏ ଯୋଉ ମୋ ଉପରେ ଅଧିକାର ଯଚେଇ ହେବାର ଚେଷ୍ଟା କରୁନ, ସେମିତି ଚେଷ୍ଟା କରିବା ବନ୍ଦ କର। ଏ ଯୋଉ ଛଳନା, ପ୍ରତାରଣା ଆଉ ଏ ସ୍ତ୍ରୀ ହବାର ନାଟକ, ଏସବୁ ପୁରାପୁରି ବନ୍ଦ କର। ତମର ଯେତେ ଟଙ୍କା ଦରକାର ମତେ କହିଦିଅ, ଆଉ ସେତିକି ଟଙ୍କା ନେଇ ମୋ ଜୀବନରୁ ବହୁତ ଦୂରକୁ ଚାଲିଯାଅ।
ମୁଁ ରାଧିକାଙ୍କୁ କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ନ ଦେଇଛି ମୁଁ ତାଙ୍କୁ। ତାଙ୍କ ମନରେ ବହୁତ ଆଘାତ ଦେଇଛି ମୁଁ। ତାଙ୍କ ପ୍ରତି ମୁଁ ଏତେ କଠୋର ବ୍ୟବହାର କଲା ପରେ ବି ତାଙ୍କ ଆଖିରେ ମୁଁ ମୋ ପାଇଁ କେବଳ ଭଲ ପାଇବା ହିଁ ଦେଖିଛି। ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ଆଜି ମୋ ଜୀବନ ରକ୍ଷା କରିବା ପାଇଁ ସେ ତାଙ୍କ ଜୀବନ ବାଜିରେ ଲଗେଇଦେଲେ। ହେ ପ୍ରଭୁ, ମୁଁ ଏବେ ଠିକ ବୁଝିପାରିଛି ଯେ ରାଧିକାଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି। ଆଉ ଏବେ ମୁଁ ଏ ସମ୍ପର୍କକୁ ଆଦୌ ହରାଇବାକୁ ଚାହୁଁନି। ପ୍ରଭୁ, ରାଧିକାଙ୍କର କିଛି ବି ହବାକୁ ଦିଅନି ପ୍ରଭୁ, ତାଙ୍କୁ ମରଣ ମୁହଁରୁ ବଞ୍ଚେଇ ଦିଅ, ଫେରେଇ ଆଣ ତାଙ୍କୁ ମରଣ ମୁହଁରୁ। ଡକ୍ଟର, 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 ରାଧିକା ଏବେ କେମିତି ଅଛନ୍ତି?
ରାଧିକା ଏବେ ଭଲ ଅଛି ନା ଡକ୍ଟର?
ଆଚ୍ଛା, ଆପଣ ପେସେଣ୍ଟଙ୍କର କ'ଣ ହେବେ?
ସ୍ୱାମୀ, ମୁଁ ରାଧିକାଙ୍କର ସ୍ୱାମୀ ହେବି।
ଶୁଣନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ସ୍ତ୍ରୀ ଏବେ ଭଲ ଅଛନ୍ତି। Now she is out of danger. ତାଙ୍କର ଏତେ ଡିପ୍ ଇଞ୍ଜୁରି ନଥିଲା, କିନ୍ତୁ ଆମକୁ ଏବେ ତାଙ୍କୁ 2-3 ଦିନ ପାଇଁ ଅବଜରଭେସନରେ ରଖିବାକୁ ପଡ଼ିବ।
Thank you doctor.
ଆଉ ଅଳ୍ପ ସମୟ ପରେ ପେସେଣ୍ଟକୁ ଆମେ ୱାର୍ଡ଼କୁ ସିଫ୍ଟ କରିଦେବୁ।
ଠିକ୍ ଅଛି ଡକ୍ଟର। ଭାଉଜ, ଭାଉଜ, ରାଧିକା ଭଲ ଅଛନ୍ତି, ଭଲ ଅଛନ୍ତି ରାଧିକା। ତାଙ୍କ ଜୀବନ ପ୍ରତି ଆଉ କିଛି ବି ବିପଦ ନାହିଁ, ବିପଦ ନାହିଁ, ଭଲ ଅଛନ୍ତି ସେ।
ରାଧିକା କେମିତି ଅଛି?
ବିରାଜ ଭାଇ, ଏତେ ଆଉ ଫର୍ମାଲିଟିସ୍ ଦେଖେଇବା ଦରକାର ନାହିଁ। ଆପଣ ଏଠିକି ଖାସ୍ ଭାଉଜଙ୍କୁ ନେବାକୁ ଆସିଛନ୍ତି, ତା ନହେଲେ ତ ଏଠିକି ଆପଣ କେବେ ବି ଆସିନଥାନ୍ତେ। ଆଉ ଏମିତିରେ ବି ଆମ ପରିବାରରେ କାହାର ବି ରାଧିକାଙ୍କ ପାଇଁ ଆଦୌ ଚିନ୍ତା ନାହିଁ, ସେଥିପାଇଁ ମୋ କଥା କେହି ବୁଝିପାରିବେନି। ଭାଉଜ, ତମେ ଯାଅ, ଘରକୁ ଯାଅ। ମୁଁ ଚାହେଁନି ଯେ ଏଠି ରାଧିକାଙ୍କ ପାଇଁ କାହା ଭିତରେ ଅଶାନ୍ତି ସୃଷ୍ଟି ହଉ।
ଯାହା ଭାବିବା କଥା ତୋର ତୁ ଭାବ। ଚାଲ ଲୋପା, ଘରକୁ ଯିବା।
ବିରାଜ, ବିରାଜ, ମୁଁ ତମକୁ ମନା କରିଥିଲି ନା, କହିଥିଲି ନା ତମକୁ ଯେ ମୁଁ ଏଇଠି ରହିବି। ଦିଅର ବାବୁଙ୍କୁ ରାଧିକାକୁ ମୋର ଦରକାର ଅଛି।
ହେଲେ ଲୋପା, ଘରେ ତମକୁ।
ଭାଉଜ, ରାଧିକାଙ୍କ ଖିଆଲ ରଖିବା ପାଇଁ ମୁଁ ଏଇଠି ଅଛି। ଆଉ ଏମିତିରେ ବି ରାଧିକାଙ୍କ ଉପରେ ଆଉ କିଛି ବିପଦ ନାହିଁ, ତ ତମେ ଯାଇପାର।
ହେଲେ ଦିଅର ବାବୁ।
କହିଲି ନା ଭାଉଜ, ତମର ନିହାତି ରେଷ୍ଟ ନେବା ଦରକାର, ତା ନହେଲେ ତମ ଦେହ ଖରାପ ହେଇଯିବ। ତ ଯାଅ ତମେ ପ୍ଲିଜ୍। ଭାଉଜ, ତମେ ଭାଇଙ୍କ ସହିତ ଘରକୁ ପଳା, ଯାଅ।
ହଉ ତାହେଲେ ମୁଁ ତମ ଭାଇଙ୍କ ସାଙ୍ଗରେ ଯାଉଛି, ଆଉ ଯାଇକି ଡ୍ରାଇଭର ହାତରେ ତମ ଲୁଗାପଟା କିଛି ପଠେଇଦେବି, ହେଲା? କାଲି ସକାଳୁ ମୁଁ ପୁଣି ଆସିବି। ବିରାଜ, ଏଇଟା କିନ୍ତୁ ଭଲ କଥା ନୁହଁ। ଦିଅର ବାବୁ ସେଠି ଏକୁଟିଆ ଅଛନ୍ତି, ଆମେ ତାଙ୍କୁ ଛାଡ଼ିକି ଆସିବା ଠିକ୍ ହେଲାନି।
ତମେ ଖାଲି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁଥାଅ, କେବଳ ନିଜ ପେଟରେ ଥିବା ପିଲା ଆଉ ନିଜ କଥା ଛାଡ଼ିକିରି। ଏଠି ଗୋଟାଏ ପୁଅ ରାଧିକା ପଛରେ ମାତିଛି, ଆଉ ସେଠି ବାପା ମା ଅନ୍ୟ ପୁଅ ପଛରେ ମାତିଛନ୍ତି।
ସେ ଜଗା?
ହଁ।
ତାକୁ ତ ପୋଲିସରେ ଦେଇଦେବା କଥା। ସଡ଼କ ଛାପ ଗୁଣ୍ଡା କୋଠିକାର। ଏସବୁ ଯାହା କିଛି ହେଇଛି ତାରି ପାଇଁ ହେଇଛି।
ଲୋପା, ଲୋପା, ହାତ ଯୋଡ଼ୁଛି ତମ ଆଗରେ, ତମେ ଏମିତି ଟେନସନ୍ ହୁଅନି, ଆଉ ଏସବୁ କଥା ବାପା ମାଙ୍କ ଆଗରେ ଜମା କହିବନି ତମେ। ଆଉ ଏମିତିରେ ବି ସେ ଜଗା ଘର ଛାଡ଼ି କୁଆଡ଼େ ପଳେଇଲାଣି। ଏବେ ଘରକୁ ଚାଲ।
ଭଲ ହେଇଛି ସେ କୁଆଡ଼େ ପଳେଇ ଯାଇଛି।
ଛାଡ଼, ମୁଁ କହୁଛି ପରା, ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ କହୁଛି ନା, ମତେ ପ୍ଲିଜ ଛାଡ଼ି ଦିଅ, ମତେ ଛାଡ଼, ମତେ ଛାଡ଼।
ଚାନ୍ଦ।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ପ୍ଲିଜ ମତେ ଏମାନେ ଛାଡୁନାହାନ୍ତି, କୁହ ନା ବିରାଜ ବାବୁ, ବିରାଜ ବାବୁ, ଟିକେ ମୋ କଥା ଶୁଣ। ବିରାଜ ବାବୁ, ତମେ ମତେ ଚିହ୍ନି ପାରିଲ ନା? ମୁଁ ତମ ଚାନ୍ଦ, ମୁଁ ତମ ଚାନ୍ଦ କହୁଛି। କୁହ ନା ଏମାନଙ୍କୁ, କୁହ ଏମାନଙ୍କୁ, କୁହ ମତେ ଏଠୁ ଛାଡ଼ିବେ। ବିରାଜ ବାବୁ, ଏମାନଙ୍କୁ କୁହ ମତେ ଛାଡ଼ିବେ। ବିରାଜ ବାବୁ, ତମେ ମତେ ଚିହ୍ନି ପାରୁଛ ନା? ମୁଁ ତମ ଚାନ୍ଦ। ବିରାଜ ବାବୁ, ମୁଁ ତମ ଚାନ୍ଦ। ବିରାଜ ବାବୁ, ମତେ ଏଠୁ ନେଇଯାଅ, ଏମାନେ ମତେ ଛାଡୁନାହାନ୍ତି ବିରାଜ ବାବୁ।
ଏକ୍ସକ୍ୟୁଜ୍ ମି ସିଷ୍ଟର, ଏଇ ଯେଉଁ ସ୍ତ୍ରୀ ଲୋକ ଯାହାକୁ ଏବେ ଷ୍ଟ୍ରେଚରରେ ନିଆଗଲା, କ'ଣ ହେଇଛି ତାଙ୍କର?
ସେ ସ୍ତ୍ରୀ ଲୋକ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସେ ପାଗଳ ହେଇଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଚାଲ, ଘରକୁ ଯିବା।
ସାତ୍ତ୍ଵିକ, ତମେ ଭୁଲି ଯାଅନି ଯେ ମୁଁ ତମ ସ୍ତ୍ରୀ। ତମେ ମତେ ବାହା ହେଇଛ, ଆଉ ଜଣେ ବିବାହିତ ପୁରୁଷର ଅନ୍ୟ ଜଣେ ସ୍ତ୍ରୀ ଲୋକ ପାଖରେ କି କାମ, କି ସମ୍ପର୍କ?
ସାତ୍ତ୍ଵିକ, ତମର ଆମ ସମ୍ପର୍କ କଥା ମନେ ଥାଉ କି ନଥାଉ, କିନ୍ତୁ ମୁଁ ଏ ସମ୍ପର୍କକୁ ଜନ୍ମ ଜନ୍ମାନ୍ତର ପାଇଁ ଭୁଲିବିନି।
ତମେ ଏବେ ବି ମୋ ସ୍ୱାମୀ।
ଆପଣ ପେସେଣ୍ଟଙ୍କର କ'ଣ ହେବେ?
ସ୍ୱାମୀ।
ଆରେ, ସାତ୍ତ୍ଵିକ ମୋ ଫୋନ୍ କାଟିଦେଲେ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଏବେ ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ସାତ୍ତ୍ଵିକ ଏମିତି କ'ଣ ପାଇଁ କରୁଛନ୍ତି ସେ କଥା ମୁଁ ଭଲ ଭାବରେ ଜାଣିଛି। ଏମିତି କଲେ ମୁଁ ତାଙ୍କୁ ଡିଷ୍ଟର୍ବ କରିପାରିବିନି, ଆଉ ସେ ରାଧିକା ସାଙ୍ଗରେ ରହିପାରିବେ, ତାର କେୟାର ନେଇପାରିବେ।
ରାଧିକା, ରାଧିକା।
ଆପଣ ପ୍ଲିଜ୍ ରୁମ୍ ବାହାରେ କିଛି ସମୟ ଅପେକ୍ଷା କରନ୍ତୁ।
ଲୋପା, ଠିକ୍ ଅଛ ତ?
ବିରାଜ, ତମେ ଚାନ୍ଦ ପାଖକୁ ଯାଇ ତାକୁ ଦେଖା କଲନି?
ମୁଁ ସେ ସ୍ତ୍ରୀ ଲୋକକୁ କାହିଁ କେବେଠାରୁ ଭୁଲି ସାରିଛି। ଏବେ ମୋର ସେ ସ୍ତ୍ରୀ ଲୋକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ଭାବୁଛି ଆମେ ତା ବିଷୟରେ କୌଣସି ଆଲୋଚନା ନ କଲେ ଭଲ ହେବ।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ରହିବ, ବିରାଜ ବାବୁ, ରହିଯାଅ, ବିରାଜ, ବିରାଜ ବାବୁ, ରହିଯାଅ, ରହିଯାଆନ୍ତୁ ବିରାଜ ବାବୁ, ବିରାଜ ବାବୁ, ରହିଯାଆନ୍ତୁ। ବିରାଜ ବାବୁ, କଥା ଟିକେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ।
ଆରେ ଆରେ, ଛାଡ଼ ମତ।
ବାବୁ, ମୋ କଥା ଟିକେ ଶୁଣ।
ଆରେ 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 ଆରେ,
ବିରାଜ ବାବୁ, ମୋ କଥା। ବିରାଜ ବାବୁ, ବିରାଜ ବାବୁ, ତମେ ମତେ ଏଠୁ ନେଇଯାଅ। ଏମାନେ ନା ମତେ ଜବରଦସ୍ତି ରଖିଛନ୍ତି। ବିରାଜ ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି, ଆଉ କେହି ବୋଲି କେହି ନାହାନ୍ତି। ମତେ ନେଇଯାଅ, ତମେ ମତେ ଏଠୁ ନେଇଯାଅ।
ଛାଡ଼ ମୋ ହାତ।
ଏମାନେ
ଏ ଛାଡ଼ ମୋ ହାତ।
ବିରାଜ ବାବୁ, ମୁଁ ଜାଣିଛି ବିରାଜ ବାବୁ, ତମେ ନା ମତେ ବହୁତ ଭଲ ପାଅ। ମୁଁ ଜାଣିଛି ତମେ ମତେ ଭଲ ପାଅ। ମୋର ଏ ଦୁନିଆରେ କେହି ନାହାନ୍ତି, ମତେ ଏଠୁ ନେଇଯାଅ ବିରାଜ ବାବୁ।
ଚାନ୍ଦ, ମୋ ହାତ ଛାଡ଼। ମୁଁ ତମକୁ ଭୁଲି ସାରିଛି। ଛାଡ଼ ମୋ ହାତ।
ବିରାଜ ବାବୁ, ତମେ ସେମିତି କୁହନି ବିରାଜ ବାବୁ।
ମୋ ଜୀବନରେ ମୁଁ ତମକୁ ବାହାର କରି ସାରିଛି। ତମ ପ୍ରତି ମୋର ଭଲ ପାଇବା ଆଦୌ ନାହିଁ। ମୋ ହାତ ଛାଡ଼।
କ'ଣ କହିଲ ତମେ? ମୋ ପାଇଁ ଭଲ ପାଇବା ତମର କିଛି ନାହିଁ, ଆଦୌ ନାହିଁ?
ନା, ନାହିଁ, ଛାଡ଼ ମୋ ହାତ।
ବିରାଜ, ଏଇଥିପାଇଁ ନା, ୟାରି ପାଇଁ ନା, ଇଏ ଗର୍ଭବତୀ ଅଛି ନା? କ'ଣ କହୁଛ? ଇଏ ତମ ଖାନଦାନକୁ ଦାୟିତ୍ୱ ଦେବ ନା? ଇଏ ତମକୁ ପୁଅ ଦେବ, ଏଇଥିପାଇଁ ତମେ ମତେ ଛାଡ଼ି ଦେଇଛ? ବିରାଜ ବାବୁ, ମୁଁ ଆକୁ ଜୀବନରୁ ମାରିଦେବି, ୟା ପିଲାକୁ ମୁଁ ମାରିଦେବି, ଆକୁ ମୁଁ ଛାଡ଼ିବିନି। ବିରାଜ ବାବୁ, ଛାଡ଼ିବିନି ଆକୁ, ମୁଁ ମାରିଦେବି ଜୀବନରୁ। ଛାଡ଼ିଦିଅ ମତେ, ମୁଁ ଜୀବନରୁ ମାରିଦେବି, ମାରିଦେବି ଆକୁ ମୁଁ।
ହେଇ ସେ ପାଗଳି, ଧର ତାକୁ, ଧର ତାକୁ।
ଯା ଏଠୁ। ନିଆକୁ ନେଇଯାଅ, ନିଆକୁ।
ଛାଡ଼, ମୁଁ ତାକୁ ମାରିଦେବି। ବିରାଜ ବାବୁ, ଶୁଣ ମୋ କଥା। ଛାଡ଼। ବିରାଜ ବାବୁ, ମୁଁ ତମ ପାଖକୁ ଆସିବି, ମୁଁ ହିଁ ଆସିବି। ତମେ କଣ ଭାବିଛ ଏ ଲୋପା ତମକୁ ଦାୟିତ୍ୱ ଦବ? ମୁଁ ତମକୁ ଦାୟିତ୍ୱ ଦେବି, ମୁଁ ଦାୟିତ୍ୱ ଦେବି। ବିରାଜ ବାବୁ,